ଖରିଫ ଋତୁରେ ବର୍ଷା ସଙ୍କଟ ସାଙ୍ଗକୁ କେନାଲରେ ଚାଷ କାର୍ଯ୍ୟ ପାଇଁ ନାହିଁ ପାଣି। ଆଷାଢ଼ ମାସ ଆରମ୍ଭ ହୋଇଥିଲେ ବି କାଁ ଭାଁ ବର୍ଷା ଚାଷ ଜମି ପାଇଁ ପର୍ଯ୍ୟାପ୍ତ ହେଉନଥିବା ବେଳେ ଜଳସେଚନ ବିଭାଗର କୁମ୍ଭକର୍ଣ୍ଣ ନିଦ୍ରା ଯୋଗୁଁ ସଙ୍କଟରେ ଏବେ ଚାଷୀ ଓ ଚାଷ। ତେବେ ଚଳିତ ବର୍ଷ ମୌସୁମୀ ବାୟୁ ଆଗମନରେ ବିଳମ୍ବ ହୋଇଥିବା ବେଳେ ଏପର୍ଯ୍ୟନ୍ତ କେନ୍ଦ୍ରାପଡ଼ା ଜିଲ୍ଲାର ଅନେକ ସ୍ଥାନରେ ବର୍ଷାର ଦେଖାନଥିବା ବେଳେ ଚାଷ କାମ ଆରମ୍ଭ ହୋଇପାରିନାହିଁ, ଯେଉଁଥିପାଇଁ ଏବେ ଚାଷୀଙ୍କ ମୁଣ୍ଡରେ ଚିନ୍ତା। ଆଷାଢ଼ ମାସର ଅଧା ଦିନ ଚାଲିଯାଇଥିବା ବେଳେ ବର୍ଷା ନହେବା କାରଣରୁ ନା ଶୁଖିଲା ବିଲରେ ହଳ ଚାଲୁଛି, ନା ବୁଣାଯାଇ ପାରୁଛି ବିହନ। କେବଳ କାନମୁଣ୍ଡ ଆଉଁସି ଚଷା ପୁଅ ଇନ୍ଦ୍ରଦେବଙ୍କ ଆରାଧନା କରିବା ହିଁ ସାର ହୋଇଛି।
ଯେହେତୁ ବର୍ଷାର ଅଭାବ ହେତୁ ତଳା ପଛେଇଛି। ବର୍ତ୍ତମାନ 2-3 କିଲୋମିଟର ଦୂରରୁ ପମ୍ପ ପଡ଼ିକିନି ବର୍ତ୍ତମାନ ପାଣି ମଡ଼ାଯାଉଛି। ତାପରେ ତଳା ପଡ଼ିଲା ପରେ ଯାହା ଉପକୃତ ହେବେ ଚାଷୀ। ହଁ, ବର୍ତ୍ତମାନ କେନାଲରେ ପାଣି ଦେଇଦେଲେ ବର୍ତ୍ତମାନ ଆମର ଗାରାଗାରି ତଳା ହେଇକିନି ଗାରାଗାରି ଉପରକୁ ଯାଆନ୍ତାନି, ଚାଷୀ ବହୁତ ଆଗେଇ ଯାଆନ୍ତେନି। ବର୍ତ୍ତମାନ କେନାଲର ପାଣି ଅଭାବ ଯୋଗୁଁ ଚାଷୀ ପୁରା ମାସେ ହେଲା ପଛେଇଛନ୍ତି। ଆଉ ସେ କଥା ଗଭର୍ଣ୍ଣମେଣ୍ଟ ଉପରେ ନିର୍ଭର କରୁଛି, ଟିକେ କେନାଲ ସଫା କରି ପାଣି ତୁରନ୍ତ ଦେଲେ ଚାଷୀ ଉପକୃତ ହେବେ।
ଅଷାଢ଼ ମାସ ଅଧା ହେଲା, ଚାଷ ହେଇପାରିଲାନି। ଆଉ ଚାଷୀ କୂଳ ଯାହାର ବର୍ତ୍ତମାନ ଦୁଃଖ ହେଉଛି ପଡ଼ୁଛି ତାହାର। ତଳା ପଡ଼ିବ କାଲି ବା, ପାଣି କଳ ପାଣି ଚାଲିବ ବା, ଆଙ୍କ ଚଲେଇଲେ ଆମର କାଲି ଚାଲିବ।
ଘଣ୍ଟା କେତେ ଖର୍ଚ୍ଚ?
200 ଟଙ୍କା ବା। ଆମର ଏଇଟା 5 ଘଣ୍ଟା ଲାଗିବ, 7 ଗୁଣ୍ଠ 8 ବିଶା।
କେବଳ ବର୍ଷା ଭାବ ନୁହେଁ, ଜିଲ୍ଲାର କୌଣସି କେନାଲରେ ଅଦ୍ୟାବଧି ବୁନ୍ଦାଏ ପାଣି ଆସିନାହିଁ। ଜିଲ୍ଲାର 7ଟି ବ୍ଲକରେ କେନାଲ ସିଷ୍ଟମ ରହିଥିବା ବେଳେ ଏବେ ପାଣି ବୁନ୍ଦାଏ କେନାଲରେ ଆସିବା ସ୍ୱପ୍ନ ପାଲଟିଛି। କେନାଲରେ ପାଣି ଆସିବା ଦୂରର କଥା, ଏପର୍ଯ୍ୟନ୍ତ କେନାଲ ସଫେଇ ମଧ୍ୟ ହୋଇପାରିନାହିଁ। ଅନାବନା ଘାସ ବଣ ସହ କେନାଲ ଭିତରେ ଘଞ୍ଚ ଜଙ୍ଗଲ ସୃଷ୍ଟି ହେବା ସାର ହୋଇଥିବା ବେଳେ ଏଥିପ୍ରତି ନା ପାଣି ପଞ୍ଚାୟତର ନିଘା ଅଛି, ନା ଅଛି ବିଭାଗୀୟ ଅଧିକାରୀଙ୍କ ନଜର, ଯାହାକୁ ନେଇ ଚାଷ ଉପରେ ନିର୍ଭର କରୁଥିବା କେନ୍ଦ୍ରାପଡ଼ା ଜିଲ୍ଲା କିପରି ବଞ୍ଚିବ ସେ ନେଇ ସଂଶୟ ସୃଷ୍ଟି ହୋଇଛି।
ଆଜ୍ଞା, ବର୍ଷା ନାହିଁ ନା କେନାଲ ପାଣି ନାହିଁ, କେନାଲ ବି ସଫା ହେଇନି ଆଜାଙ୍କ। ଆଉ ଶହ ଶହ ଏକର ଜମି ପଡ଼ିଆ ପଡ଼ିଛି, ପାଣି ସିନା ପାଉନୁ। ଆମେ ଏଇ ଆଣିଛୁ 2 ଏକର, 2 କିଲୋମିଟରରୁ ପାଣି ଆଣି ଏବେ ପୁଳା ପୁଳା ଆରମ୍ଭ କରୁଛନ୍ତି। ଆଉ ଅର୍ଥବହୁଳ ସମସ୍ୟା, ଗୁଣ୍ଠରେ 500 800 ଟଙ୍କା ଖାଲି ପାଣି ଯାଉଛି। ଆଉ ଏଭଳିଆ ପରିସ୍ଥିତି କେମିତି କ'ଣ ହେବ ପାଣି, ଆପଣ ବିଚାର କରିବେ। ଆଉ ସରକାରଙ୍କ ଉପରେ ନିର୍ଭର। ଆଉ ତଳା ଭଳିଆ ବର୍ଷା କେନାଲ ପାଣି ଆଇଲେ ତଳା ପଡ଼ିବ, ରୁଆ ହେବ। କେନାଲ ପାଣି ତ ଆସିବା ସମ୍ଭବ ନୁହଁ ଏବେ, କେନାଲ ବି ସଫା ହେଇନି। ବର୍ଷା ହେଇଥିଲେ ଆମେ ତଳା ପକେଇକି ତଳା ଆଜ୍ଞା ଚାଖ ନେଇଯାଆନ୍ତାନି, ଆଉ ଜମି ଗାରାଗାର ହୁଅନ୍ତାନି। ଆଉ
କେହି ଆଜ୍ଞା ଯିଏ ବୁଣିଥିଲେ କିଛି ନାହିଁ, ଆଉ ସବୁ ମରୁଡ଼ି ନାଗିଗଲା, ଖରାରେ ମରୁଡ଼ି ନାଗିଗଲା। ଟୋଟାଲି ଜଳର ବ୍ୟବସ୍ଥା ନାହିଁ, ପଏଣ୍ଟ ବି ଚାଲୁନି। ତାପରେ କଳ ଫେରେ ଯିଏ ଯେମିତି ମଡ଼େଇଥିଲେ ସେ ବି ନଷ୍ଟ ହେଇଗଲା। ତାପରେ ମୁଁ ଫେରେ ଏଇ ଏବେ ଏଇ 2 ଦିନ 3 ଦିନ ହେଲା କଳ ପାଣି 4-6 ଘଣ୍ଟା ଚଲେଇକିରି 2 ଗୁଣ୍ଠ 3 ଗୁଣ୍ଠ ଜମିରେ ମୁଁ ତଳା 8-10 ଗୁଣି ପକାଉଛି ଏବେ।
କଳ କୋଉଠି ଚଲେ, ପାଣି କୋଉଠୁ ଆଣିଲେ?
ଗୋବରୀ ନଦୀରୁ ପାଣି ଚଲେଇକିରି ପକାଉଛି।
କ'ଣ ଇଲେକ୍ଟ୍ରିକ୍ ମୋଟର ନା ଡିଜେଲ?
ଡିଜେଲରେ।
ଘଣ୍ଟା କେତେ ନା ଦେଲେ?
ଘଣ୍ଟାକୁ 200।
ତେବେ ଅନ୍ୟପଟେ କିଛି ସ୍ଥାନମାନଙ୍କରେ 2ରୁ 4 କିଲୋମିଟର ଦୂରରୁ ଡିଜେଲ କିମ୍ବା ପେଟ୍ରୋଲ ପମ୍ପ ପକାଇ ଚାଷୀମାନେ ପାଣି ମଡ଼ାଇ ହଳ କରୁଥିବା ଦେଖାଯାଇଛି। ଏନେଇ କେନ୍ଦ୍ରାପଡ଼ା ଜଳସେଚନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀଙ୍କ ପ୍ରତିକ୍ରିୟା ଲୋଡ଼ିଥିଲେ ମଧ୍ୟ ସେ କୌଣସି ପ୍ରତିକ୍ରିୟା ଦେବା ପାଇଁ ଅମଙ୍ଗ ହୋଇଛନ୍ତି।
ଆମେ 2 କିଲୋମିଟରରୁ ପମ୍ପ ସେଟ୍ ପକାଇକି ପାଣି ଆଣି ତଳା ପକାଉଛୁ। ତାପରେ ଦେଖ, ଆମ ଚାଷୀ ଭାଇମାନେ ଏଇଭଳିଆ ଜମି ହଳ ହେଇକି ବି, ଖରାଟିଆ ହଳ ହେଇକି ପାଣି ବି ନାହିଁ ବୋଲି ସେ ତଳା ମୁଠା ପକାଇ ପାରୁନାହାନ୍ତି। ଆଉ ଜଳ ବିହୀନ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ। ଆଉ କ'ଣ କରିବୁ? ସେମିତି ଉପରକୁ ଭଗବାନଙ୍କୁ ଅଣ୍ଠା କରି ରହିବୁ, ଆଉ କ'ଣ କରିବୁ? କେନାଲ ସଫା ନାହିଁ ନା କେନାଲରେ ପାଣି ଏପର୍ଯ୍ୟନ୍ତ ଆସୁନି। ଆମେ 10 ଜଣ ଆଜ୍ଞା ସାଙ୍ଗ ହେଇଛୁ। ଘଣ୍ଟାକୁ ପମ୍ପ ନେଉଛି 250, ଜଣକା 10 ଘଣ୍ଟା 12 ଘଣ୍ଟା ଏଇ ବାଗିଆ ପାଣି ପଡ଼ୁଛି।
ଆଷାଢ଼ ମାସ ପଶିବାକୁ ହେଲାଣି, କିନ୍ତୁ ଆମର ଇନ୍ଦ୍ର ଦେବତାଙ୍କର କୌଣସି ଇଏ ନଥିବାରୁ ଆମେ ବାଧ୍ୟ ହୋଇ କେନାଲରୁ ପମ୍ପ ସେଟ୍ ଦ୍ୱାରା ପାଣି ଆଣି ଜମିରେ ମଡ଼ାଉଛୁ। ଏବଂ ଦେଖନ୍ତୁ, ଏଠାରେ କେତେ ଚାଷୀ ଆମର କତି ମାରୁଛନ୍ତି ଶୁଖିଲାରେ, ଆଉ ଜମି ମଧ୍ୟ ବହୁତ ପଡ଼ିଆ ରହିଛି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛି।
କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।